ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଲେ, ବ୍ୟକ୍ତିଗତ କାରଣରୁ ନେଲି ନିଷ୍ପତ୍ତି, ଉପବାଚସ୍ପତିଙ୍କ ପାଖକୁ ପଠାଇଛି ଇସ୍ତଫା ପତ୍ର। ବାଚସ୍ପତି ଭାବେ ନିଷ୍ଠାର ସହ କାମ କରିଛି, ଆଗକୁ ଯାହା ଦାୟିତ୍ୱ ମିଳିବ ତୁଲାଇବି। ଇସ୍ତଫା ଦେଲେ ଦୁଇ ରାଷ୍ଟ୍ରମନ୍ତ୍ରୀ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା। କାଉଣ୍ଟିଂ ଡେ କାଲି ଆସିବ ଝାରସୁଗୁଡ଼ା ରେଜଲ୍ଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଗଣତି। ସକାଳ 8ରୁ କାଉଣ୍ଟିଂ, 19 ରାଉଣ୍ଡରେ ବାହାରିବ ଫଳ। ବିଜେଡି ସପକ୍ଷରେ ଯାଇପାରେ ମତ। ବିରୋଧୀ ବିଜେପି କଂଗ୍ରେସ ବି ଆଶାୟୀ। କାଲି ମଧ୍ୟ ଜଣାପଡ଼ିବ କର୍ଣ୍ଣାଟକର କିଙ୍ଗ ହେବ କିଏ। ଏଥର ବି ପୁଅଙ୍କ ତୁଳନାରେ ଝିଅ ଆଗୁଆ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ। ଦିଲ୍ଲୀଠୁ ଭଲ ରେଜଲ୍ଟ କରିଛି ଭୁବନେଶ୍ୱର। 99.91% ସହ ଟପ୍ରେ ତ୍ରିବେନ୍ଦ୍ରମ। ବିଭିନ୍ନ ସ୍କୁଲରେ ଉତ୍ସାହ, ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଛାତ୍ରଛାତ୍ରୀ। ଗତବର୍ଷ ଅପେକ୍ଷା କମିଛି ରେଜଲ୍ଟ। ଏବେ ସିଏଚ୍ଏସ୍ଇ ରେଜଲ୍ଟକୁ ଅପେକ୍ଷା। ସମଦୂରତା ହିଁ ବିଜେଡିର ମୂଳ ମନ୍ତ୍ର। ତୃତୀୟ ସାମ୍ମୁଖ୍ୟରେ ନାହିଁ ବିଜେଡି। 24 ନିର୍ବାଚନ ପାଇଁ ଦିଲ୍ଲୀରେ ଆଭିମୁଖ୍ୟ କ୍ଲିୟର କଲେ ମୁଖ୍ୟମନ୍ତ୍ରୀ। ମେଣ୍ଟ ନୁହେଁ, ରାଜ୍ୟ ସ୍ୱାର୍ଥ ଆଗ। ବିରୋଧୀଙ୍କ କଡ଼ା ଜବାବ ଦେଇ ସବୁ ଚର୍ଚ୍ଚାରେ ଫୁଲଷ୍ଟପ୍। ଦଳୀୟ ନେତାଙ୍କ ଯୁକ୍ତି, ବିଜେଡିର ସ୍ପଷ୍ଟ ନୀତି ଓ ବିକାଶ ଧାରା ଉପରେ ଲୋକଙ୍କ ଅତୁଟ ବିଶ୍ୱାସ। ସମୀକରଣ ନେଇ ଚିନ୍ତାରେ ବିରୋଧୀ କଂଗ୍ରେସ ବିଜେପିର ତୁ ତୁ ମେମେ। ରାଜ୍ୟ ସରକାରଙ୍କ ଫୋକସ୍ ଆଦିବାସୀଙ୍କ ବିକାଶ। ମୁଖ୍ୟ ସ୍ରୋତକୁ ଆଣିଛି ସ୍ୱତନ୍ତ୍ର ବିକାଶ ପରିଷଦ। ପୂର୍ବରୁ ସାମିଲ ଥିଲା 9, ଏବେ ଯୋଡ଼ି ହେବ ଆଉ 14 ଜନଜାତି ବହୁଳ ଜିଲ୍ଲା। ମେ 14ରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଆରମ୍ଭ ହେବ ନୂଆ ଯୋଜନା। ସରକାର ଆଙ୍କିଛନ୍ତି ସ୍ୱତନ୍ତ୍ର ନକ୍ସା। ସେବା ପାଇଁ ପୁରସ୍କାର। ନର୍ସ ଦିବସରେ ସେବିକାଙ୍କୁ ରାଜ୍ୟ ସରକାରଙ୍କ ଭେଟି। ସିଙ୍ଗାପୁର ବିମାନ ଉଡ଼ାଣରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ରେ ସାମିଲ ହେବେ ନର୍ସ, ଏଏନ୍ଏମ୍ ଓ ଆଶାକର୍ମୀ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଧା ସିଙ୍ଗାପୁରକୁ ଉଡ଼ିବ ବିମାନ। ସେବାକୁ ସମ୍ମାନ ଜଣାଇ ସିଙ୍ଗାପୁର ଟିକେଟ୍ ବ୍ୟବସ୍ଥା। ସେପଟେ ଆସନ୍ତା 15 ତାରିଖରେ ଦୁବାଇ ଯିବେ ମିଶନ ଶକ୍ତି ମା, କ୍ରୀଡ଼ାବିତ୍ ଓ ପ୍ରତିଭାବାନ ବ୍ୟକ୍ତି। ଇମ୍ରାନ ଖାନଙ୍କୁ ସାମୟିକ ଆଶ୍ୱସ୍ତି। ଅଲକାଦିରି ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ଜାମିନ ଦେଲେ ଇସଲାମାବାଦ ହାଇକୋର୍ଟ। ଅନ୍ୟ ମାମଲାରେ 17 ପର୍ଯ୍ୟନ୍ତ ହୋଇପାରିବେନି ଗିରଫ। ତଥାପି ଆଇନର ଲମ୍ବା ହାତରୁ ବେଶୀ ଦୂର ଖସି ପାରିବେନି କ୍ୟାପ୍ଟେନ୍ ବୋଲି ଆଶଙ୍କା। ଏପଟେ କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଉପକୂଳ ମୁହାଁ ବାତ୍ୟା ଆଖି ଦେଖାଇଲାଣି ମୋକା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଚିତ୍ର ସ୍ପଷ୍ଟ। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 14 ମଧ୍ୟାହ୍ନରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି ପବନ ବେଗ ସର୍ବାଧିକ 175 କିଲୋମିଟର ରହିବା ନେଇ ଅନୁମାନ। ଦୀଘାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସଜାଗ।